ସାଙ୍ଗମାନେ, ଆମେ ଏବେ ଯାଉଛୁ ରମ୍ଭା ପାନ୍ଥ ନିବାସକୁ। ସାଙ୍ଗମାନେ, ଆମେ ଗଲା ବେଳକୁ ଆମ ଗାଁର ଛୋଟ ଛୋଟ ପିଲାମାନେ ଦେଖିଲେ ଆଉ ମତେ ଦେଖିକି ହାଏ କଲେ। ସାଙ୍ଗମାନେ, ଆମେ ଏବେ ଆମ ଗାଁ ମାଟି ରାସ୍ତାରେ ଯାଉଛୁ। ସାଙ୍ଗମାନେ, ଆମେ ଏବେ ପିଚି ରୋଡରେ ଯାଉଛୁ। ସାଙ୍ଗମାନେ, ଆମେ ଏବେ ଗୋଡି ରାସ୍ତାରେ ଯାଉଛୁ। ସାଙ୍ଗମାନେ, ଆମେ ଏବେ ରମ୍ଭା ମାର୍କେଟ ମଝିରେ ଯାଉଛୁ। ସାଙ୍ଗମାନେ, ଆମେ ଏବେ ପାନ୍ଥ ନିବାସ ଏଣ୍ଟ୍ରି ଗେଟ୍ ପାଖକୁ ଯାଉଛୁ। ସାଙ୍ଗମାନେ, ଯୋଉ ପ୍ରକାର ଖରା ହଉଛି, ଗାଣ୍ଡି ମୁଣ୍ଡ ଜଳି ଯାଉଛି। ସାଙ୍ଗମାନେ, ଆମ ମାଉସୀ ଗୋଟେ ଏଠି ଛୋଟ ଦୋକାନ ପକେଇଛନ୍ତି ଆଉ ମଉସା ଆମର ଏଠି ଝାଲମୁଢି ବିକୁଛନ୍ତି ଆଉ ଏଠି ଫଟୋ ସୁଟିଂ ବି ଚାଲିଛି। ସାଙ୍ଗମାନେ, ଏଠି ଏକୁଟିଆ ଆସିବାକୁ ମଜା ଲାଗୁନି, କଣ କରିବା, ମୋର ତ ମାଣ୍ଡୁ ହିଁ ନାହିଁ। ସାଙ୍ଗମାନେ, ମୁଁ ମଉସାଠୁ 2ଟା ଆଇସ୍କ୍ରିମ କିଣିଲି। ଆଇସ୍କ୍ରିମ ସିଲ୍ ଫିଟେଇକି ଚାଟିକି ଧୀରେ ଧୀରେ ଖାଇଲି। ସାଙ୍ଗମାନେ, ଦେଖନ୍ତୁ ଚିଲିକା, ଖରାରେ ଚିଲିକାର ପାଣି ଶୁଖି ଯାଇଛି। ସାଙ୍ଗମାନେ, ଦେଖନ୍ତୁ ତଳେ ପାଣିରେ ଡବା ଭାସୁଛି ଆଉ ମୁଁ ସେଇ ଡବା ପାଖକୁ ଯାଉଛି। ସାଙ୍ଗମାନେ, ମୁଁ ଏବେ ଡବା ଉପରେ ଛିଡା ହେଇକି ତଳେ ପାଣିରେ ମାଛ ଦେଖୁଛି। ସାଙ୍ଗମାନେ, ଦେଖନ୍ତୁ ମୋ ପଛରେ ଡଙ୍ଗା ଅଛି ଆଉ ଆପଣମାନେ ତ କେବେ ଡଙ୍ଗା ଦେଖିନଥିବେ। ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ଡଙ୍ଗା ଉପରକୁ ଚଢିଲି ଆଉ ଆପଣମାନେ ତ କେବେ ଡଙ୍ଗା ଉପରେ ଚଢି ନଥିବେ। ସାଙ୍ଗମାନେ, ବେଶୀ ବୁଲାବୁଲି କରିଦେଲୁ ଆଉ ଏବେ ଯାଉଛୁ ଘରକୁ। ସାଙ୍ଗମାନେ, ଇଚ୍ଛା ହେଲା ଲସି ପିଇବାକୁ ଆଉ ଦୋକାନକୁ ଆସିକି ଲସି ପିଇଲି। ସାଙ୍ଗମାନେ, ମୁଁ ଲସି ପିଇକି ଚାଲିଲି ଘରକୁ। ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟ ଦେବେ ଆଉ ଫଲୋଅର ଦେବେ।